ବଲାଙ୍ଗୀରକୁ ମାଡ଼ି ଆସିଛି ମହାକରୋନା ବିପଦ। ହାତୀସାଲପଡ଼ାରୁ ଆଜି ଚିହ୍ନଟ ହୋଇଛନ୍ତି ଆଉ 14 ଜଣ କରୋନା ପଜିଟିଭ୍। ଆଗରୁ 2 ଜଣଙ୍କୁ ମିଶାଇ ବର୍ତ୍ତମାନ 16 ଜଣ। ସ୍ଥାଣୁ ଏବଂ କର୍ମଗୂଢ଼ ବଲାଙ୍ଗୀର ପ୍ରଶାସନର ଅବହେଳା ଏବଂ ବେଖାତିର ମନୋଭାବ ଯୋଗୁଁ ଆଜି ସମ୍ପୂର୍ଣ୍ଣ ସହର ବିପଦମୁଖୀ ହୋଇଯାଇଛି। କେବଳ ଏମାନଙ୍କ ଦାୟିତ୍ୱହୀନତା ପାଇଁ ସମସ୍ତ ସହରରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଆପଣମାନେ ଦେଖୁଥିବେ ଯେ ବଲାଙ୍ଗୀର ସହରର ଏହା ଗୋଟିଏ ସହରତଳି ଅଞ୍ଚଳ, ଯେଉଁଠି ଲାଗି ଲାଗି ପ୍ରାୟ 100ରୁ 150 ଘର ରାସ୍ତା ଏବଂ ଲକ୍ଷ୍ମୀଜୋର କଡ଼ରେ ଅବସ୍ଥିତ। ପ୍ରାୟ 1200ରୁ 1500 ଲୋକ ଏଠାରେ ରହୁଛନ୍ତି। ଘରଗୁଡ଼ିକ ମାତ୍ର ଗୋଟିଏ ଦୁଇ ବଖରାରେ ସୀମିତ ଅଛି। ସେଠାରେ ପୁରା ପରିବାରର 5-6 ଜଣ ଏକା ସାଙ୍ଗରେ ରହୁଛନ୍ତି। ଆଉ ଗୋଟେ ଜିନିଷ ଦୃଷ୍ଟି ଦିଅନ୍ତୁ, ଏହି ସହରତଳି ଅଞ୍ଚଳ ସହରର ମଧ୍ୟଭାଗରେ ଅବସ୍ଥିତ ଆଉ ଜନଗହଳିପୂର୍ଣ୍ଣ ଏବଂ ଯାଇଥିବା ରାସ୍ତା ଓମେନ୍ସ କଲେଜରୁ ଠିକାଦାରପଡ଼ା ପାଟନାଗଡ଼ ବଲାଙ୍ଗୀର ରାସ୍ତାକୁ ସଂଯୋଗ କରୁଛି। ପ୍ରଥମ ଦୁଇଟି କରୋନା ପଜିଟିଭ୍ ପୂର୍ବରୁ ବାହାରି ସାରିଲେଣି ଏବଂ ବାହାରି ସାରିବା ସତ୍ତ୍ୱେ ଏହି ଅଞ୍ଚଳକୁ ପ୍ରଶାସନ କାହିଁକି ସମ୍ପୂର୍ଣ୍ଣ ସଟ୍ଡାଉନ୍ କଲା ନାହିଁ ଏବଂ କାହିଁକି କଣ୍ଟେନମେଣ୍ଟ ଜୋନ୍ ଘୋଷଣା କଲା ନାହିଁ? ପୁଣି ଗତ ଜୁନ୍ 25ରେ ପାଖାପାଖି 80 ଜଣଙ୍କ ସ୍ୱାବ୍ ଟେଷ୍ଟିଂ ପାଇଁ ନିଆଗଲା। ପ୍ରଶାସନ କ'ଣ ନିଜେ ଭଗବାନ ଯେ ଜାଣିଗଲା ନେଗେଟିଭ୍ ବାହାରିବ ନାହିଁ ଓ ସଟ୍ଡାଉନ୍ ଘୋଷଣା କଲା ନାହିଁ ସେହି ଅଞ୍ଚଳକୁ? ବଲାଙ୍ଗୀରବାସୀ, ଆପଣ ଦେଖନ୍ତୁ କିଭଳି ଏହି ଅପାରଗ ବଲାଙ୍ଗୀର ପ୍ରଶାସନ ସହରର ଲୋକଙ୍କ ଜୀବନ ସହିତ ମଜାକ ଚଳେଇଛି। ବଲାଙ୍ଗୀର ସହରର ଲୋକଙ୍କ ଜୀବନ କ'ଣ ଗୋଡ଼ି ମାଟି ସଦୃଶ ମୂଲ୍ୟହୀନ କି? ଶ୍ରମିକ ପରିଚାଳନାରେ ଏହି ନିର୍ଜୀବ ପ୍ରଶାସନ ସମ୍ପୂର୍ଣ୍ଣ ବିଫଳ ହେଲା। ଫଳରେ ହଜାର ହଜାର ଶ୍ରମିକ ଅକଥନୀୟ ଦୁଃଖ କଷ୍ଟ ଭୋଗିବାକୁ ବାଧ୍ୟ ହେଲେ। କୋରୋନା ସେଣ୍ଟର ଗୁଡ଼ିକରେ, ମାନେ ଏଇ ଯେଉଁ ଅସ୍ଥାୟୀ ସେଣ୍ଟର ଥିଲା, ସେଠାରେ ମନ ଇଚ୍ଛା ଭାବରେ ପରିଚାଳନା ହେଉଛି। ଆଜିର ଘଟଣାକୁ ମିଶାଇ ବଲାଙ୍ଗୀର ହାତୀସାଲପଡ଼ାରେ 16 ଜଣ କରୋନା ପଜିଟିଭ୍ ବାହାରିବା ଏହି ସ୍ଥାଣୁ ସରକାରର କ୍ଳୀବତା ଏବଂ ଜଡ଼ତା ସମ୍ପୂର୍ଣ୍ଣ ପର୍ଦ୍ଦାଫାଶ କରିଦେଉଛି। କଲେକ୍ଟରଙ୍କ ଠାରୁ ସବ୍ କଲେକ୍ଟର, ମାଳ ମାଳ ପ୍ରଶାସନିକ ଅଧିକାରୀ ଥାଇ ମଧ୍ୟ କରୁଛନ୍ତି କ'ଣ? ଆଉ ଉପରେ ନବୀନ ସରକାର ଏହି ଅପାରଗ ପ୍ରଶାସନର ଦାୟିତ୍ୱହୀନ କାର୍ଯ୍ୟକଳାପ ଦେଖିପାରୁନାହାନ୍ତି କି? କୁଆଡ଼େ ଗଲେ ସେ ମହାବଳୀ ପାଣ୍ଡିଆନ ଏବଂ ଆମ ବଲାଙ୍ଗୀରର ସୁପୁତ୍ର ଚିଫ୍ ସେକ୍ରେଟାରୀ ଶ୍ରୀ ଅସିତ ତ୍ରିପାଠୀ? ବଲାଙ୍ଗୀରକୁ ଏଭଳି ଅବହେଳା ଓ ବୈମାତୃକ ମନୋଭାବ କାହିଁକି? ସବୁ କ୍ଷେତ୍ରରେ ବଲାଙ୍ଗୀର ପ୍ରତି ଅବହେଳା, ଏପରି ଭୀଷଣ ମହାମାରୀ ସମୟରେ ମଧ୍ୟ ଅବହେଳା। ନବୀନ ସରକାର, ଆପଣଙ୍କୁ ଜବାବ ଦେବାକୁ ପଡ଼ିବ। ବର୍ତ୍ତମାନ ଆମେ ଆପଣଙ୍କୁ ପୁରା ଘଟଣା ବିଷୟରେ ଅବଗତ କରାଉଛୁ ଏବଂ ବଲାଙ୍ଗୀର ପ୍ରଶାସନ କିଭଳି ସହରବାସୀଙ୍କୁ ବିପଦ ମୁହଁକୁ ଠେଲି ଦେଇଛି, ତାର ବିଶଦ ବିବରଣୀ ପ୍ରଦାନ କରୁଛୁ। ଜଣେ ବ୍ୟକ୍ତି ପ୍ରଥମେ ତାମିଲନାଡ଼ୁରୁ ମେ 22 ତାରିଖରେ ବସ୍ ଭଡ଼ା କରି 24 ମେରେ ବଲାଙ୍ଗୀରରେ ପହଞ୍ଚି କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଥିଲେ। ଦ୍ୱିତୀୟରେ, ସେଠାରେ 7 ଦିନ ରହିଲା ପରେ ସେ ଘରକୁ ଆସି ପୁଣି 7 ଦିନ ହୋମ୍ କ୍ୱାରେଣ୍ଟାଇନ୍ରେ ରହିଲେ। ତୃତୀୟରେ, 15ରୁ 20 ଦିନ ଗଲା ପରେ ବ୍ୟକ୍ତି ଜଣକ ସାମାନ୍ୟ ଅସୁସ୍ଥ ଅନୁଭବ କରିବାରୁ ଆଉ ଥରେ କରୋନା ଟେଷ୍ଟ ନିଜ ପରିବାର ଲୋକଙ୍କ ସହ କରାଇଥିଲେ। ବ୍ୟକ୍ତିଙ୍କ ରିପୋର୍ଟ ନେଗେଟିଭ୍ ଆସିଥିଲା, କିନ୍ତୁ ତାଙ୍କ ସ୍ତ୍ରୀ ଏବଂ ବାପାଙ୍କ ରିପୋର୍ଟ ପଜିଟିଭ୍ ବାହାରିଲା। 4 ନମ୍ବର ପଏଣ୍ଟ, ପଡ଼ାବାସୀଙ୍କ ଅଭିଯୋଗ ପରେ ସ୍ୱାସ୍ଥ୍ୟ ବିଭାଗ ପଡ଼ାର ସ୍ୱାସ୍ଥ୍ୟକର୍ମୀଙ୍କ ଠାରୁ ତଥ୍ୟ ନେଇ ଗତ 25 ତାରିଖରେ ପଡ଼ାରୁ ପାଖାପାଖି 80 ଜଣଙ୍କ ସ୍ୱାବ୍ ସଂଗ୍ରହ କରି ଟେଷ୍ଟିଂ ପାଇଁ ପଠାଇଥିଲେ। 5 ନମ୍ବର, ଗତ 27 ତାରିଖରେ ଯେଉଁମାନଙ୍କର କରୋନା ନେଗେଟିଭ୍ ବାହାରିଲା, ସେମାନଙ୍କ ରିପୋର୍ଟ ଆସିଯାଇଥିଲା। 6 ନମ୍ବର, ଗତକାଲି ଜୁନ୍ 28ରେ ଯେଉଁ ରିପୋର୍ଟ ମିଳିଥିଲା, ସେଥିରେ ଆଉ 14 ଜଣଙ୍କ କରୋନା ପଜିଟିଭ୍ ଥିବା ଉଲ୍ଲେଖ ଥିଲା। 7 ନମ୍ବର, ପୂର୍ବରୁ ପଡ଼ାରୁ 2 ଜଣ ପଜିଟିଭ୍ ବାହାରିଲା ପରେ ପ୍ରଶାସନ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ କିମ୍ବା ସମ୍ପୂର୍ଣ୍ଣ ଲକଡାଉନ୍ ଘୋଷଣା କରିନଥିଲେ। ତାପରେ ପଡ଼ାବାସୀଙ୍କ କହିବା ଅନୁଯାୟୀ କୌଣସି ପ୍ରଶାସନିକ କିମ୍ବା ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ ମଧ୍ୟ ଅଞ୍ଚଳକୁ ତଦାରଖ କିମ୍ବା ସ୍ୱାବ୍ କଲେକ୍ସନ୍ ପାଇଁ ଆସିନଥିଲେ।
ଦୁଇଟା ପଜିଟିଭ ବାହାରିଥିଲେ, ତାରପରେ ଯେତେବେଳେ ବାହାରିଲେ, ଯେତେବେଳେ ସୂଚନାଟା ମିଳିଲା, ତାପରେ ପ୍ରଶାସନ ତରଫରୁ କାଣା ବ୍ୟବସ୍ଥା କରାଯାଏ?
କିଛି ବ୍ୟବସ୍ଥା ନେଇ। ସେଦିନ ତ କିଏ ଗୋଟେ ଆସବାର ବି ଏକା ନେଇ।
ମାନେ ଇନ ଆସିକରି ସେମାନେ କିଛି କ୍ୟାଣ୍ଟନମେଣ୍ଟ ଜୋନ୍ ଘୋଷଣା କି କିଛି ସ୍ପ୍ରେ ଫ୍ରେ କିଛି?
କିଛି ନେଇ। କାହାର ଘରେ ବାହାରିଥିଲା ଆଉ ଇନ କେତେ ଲୋକ କଣ୍ଟାକ୍ଟରେ ଆଇଥିଲା, କିଛି ବି ବୁଝି ନେଇ, କିଛି ନେଇ। ନିଜେ ଆମ ଆଶା ମ୍ୟାଡ଼ାମ୍ ତାକର ହିସାବରେ ଡାକିଥିଲେ କି କାଣା ଯେ ଟୋଟାଲ ଯେତେ ଲୋକ ଆମେ ଭାବିଥିଲୁ କି କଣ୍ଟାକ୍ଟରେ ଅଛୁ ବୋଲି, ଆମେ କିଛି ନେଲେ ବି ହାରାହାରି 70 ପ୍ଲସ୍।
ଆମେ ଟାଉନ୍ ବଏଜ୍ ହାଇସ୍କୁଲକେ ଡାକିକରି ସେଦିନ କେତେ ତାରିଖରେ ହେଟା ଶୁକ୍ରବାର ଫ୍ରାଇଡେରେ ହେଇଥିନୁ ସବୁ ଟେଷ୍ଟ। ହଁ, ଆଉ ସେଦିନ ପରେ ବି କିଏ କିଛି ନେଇ। ସେଦିନ ପରେ ବି ଆମେ ବି ଚାହୁଁଥିନୁ କି ସେଦିନ ପରେ ଆମେ ଯେତେ ଲୋକ ଟେଷ୍ଟ ବି ହେଇଥିନୁ, ଆମେ ଟିକେ ଅଲଗା ରହୁଥିନୁ ବୋଲେ ସେଫ୍ଟି ହେତା ବୋଲିକରି। ଏଛେନ୍ କିଛି ଲାଭ ନେଇ। ଆମେ ଟେଷ୍ଟ ହେଇକରି ବି ଯେତେ ଲୋକ 14 ଲୋକର ପଜିଟିଭ୍ ବାହାରିଲା ଆର୍ ବାକି ଲୋକ ଯେନ୍ ନେଗେଟିଭ୍ ବାହାରିଛେ, ଫିର୍ ବି ଆମକୁ ଡର ଅଛେ ଏଛେନ୍ ବି।
ଆମେ ଚାହୁଁଛୁ ସେ ଆସିକରି ଏଇଟାକେ କଣ୍ଟେନମେଣ୍ଟ ଜୋନ୍ ଟିକେ ଘୋଷଣା କରୁନ୍, ଆଉ ତାପରେ ଆସିକରି ଯାହା ବି ହଉଛେ, ସିଲ୍ ହଉ କି ସାନିଟାଇଜିଂ ହଉ, ଯାଣା ବି କରିପାରବେ, ତାଙ୍କ ଚେଷ୍ଟା ଟିକେ କରୁନ୍। କାରଣ ଏଇଟା ଆମର ହଉଛେ ଜନବସତି ଗହଳିଟା, ଆମର ବସ୍ତିଟା ହଉଛେ ଜନବସତିଟେ। ଏଇଟା ସମସ୍ତେ ସମସ୍ତଙ୍କର ସାଙ୍ଗେ ମିଶିକରି ରହୁଛନ୍, ଏଇଟା ଅଲଗା କେହି ରହି ନି ପାରବାର୍। ହେଥିର୍ଲାଗି ସବୁ ଘର ଟିକେ ସାନିଟାଇଜ୍ ଘରକା କରି କରି ସବୁ ରୋଡ଼ ରାସ୍ତା ସବୁ ସାନିଟାଇଜ୍ ଟିକେ କରୁନ୍ ବୋଲି ଚାହୁଁଛୁ ଆମେ।
ଏଇଟା ତ ଏଇ ମେନ୍ ରାସ୍ତା ଯେନ୍ ଆପଣ ଯାଇଛେ ପଡ଼ା ଭିତରୁ, ଏଇଟା ତ ସହରର ମୁଖ୍ୟ ରାସ୍ତାକେ ଲାଗିଛେ। ଏଇ ଜାଗାରେ ତ ଯାହା ଅଛି, ତାମାନେ ତ ଆହୁରି ବ୍ୟାପାର ସମ୍ଭାବନା ଅଛି। ତ ଷ୍ଟାର୍ଟିଂରୁ ଯେତେବେଳେ ବାହାରିଲା, ପ୍ରଶାସନ ନାଇଁ ଆସି, ଆପଣମାନେ ଯେନ୍ଟା ସମସ୍ତେ ବି କହୁଛନ୍, ପ୍ରଶାସନ କିଛି ବ୍ୟବସ୍ଥା ନାଇଁ କରି ଆସେ। ତ ଏଇ ଜାଗାରେ ଆପଣ ଯେନ୍ ଦାୟୀ ଦେବା କଥା, ଦୋଷ ଦେବା କଥା, କାଁ ବୋଲିକିରି ଅଭିଯୋଗ?
ନାଇଁ ତ ଆସି ନେଇ ଆସି କାଁ ଥିଲି ଯେ ସେମାନେ କାରଣ ଦର୍ଶାଉନ୍। କାଁ ଥିଲି ଯଦି ନେଇ ଆସିପାରିଲେ, କିଛି ଗୋଟେ କାରଣ ତ ଦର୍ଶାବାର କଥା ଯେ ନାଇଁ ଇଥିର୍ ଲାଗି କି ଇ କଜ୍ର ଲାଗି ଆମେ ନେଇ ଯାଇକି କାଣା ନି କରି ବୋଲିକରି। ସରକାର ସବୁ ତ କରୁଛେ, ସବୁ ଶନିବାର ରବିବାର ଦିନ ସଟ୍ଡାଉନ୍ କରିଦେଉଛନ୍, ସବୁ ଅଲ୍ ମାର୍କେଟ ସଟ୍ଡାଉନ୍ କରୁଛନ୍। ବାକି ଆମର ଇନେ ଦୁଇଟା ବାହାରିଲା ନ ଗୁରୁ ବୁଧବାର ଦିନୁ, ଫିର୍ ବି ଆମର ଏରିଆ ସଟ୍ଡାଉନ୍ ନି ହେବାର୍ କି କିଛି ନି ହେବାର୍। ତାହେଲେ ଫେନି ଆଜି ସୋମବାର ହେଲା, ଗୁରୁବାର ଦିନ ଯେତ୍କି ଟେଷ୍ଟିଂ ଲାଗି ଯାଇଥିଲା, ଫେନି ଆଜି 14ଟା ଇଟା ହେଲାନ, ଫିର୍ ବି ଏବେ ତକ୍ ବି କେହି ଆସବାର୍ ନି। ତାହେଲେ ଆମେ ସରକାରକେ ଅନୁରୋଧ କରୁଛୁ, ସେ ଆସିକରି ଆମର ଟିକେ ବୁଝାମୁଣା କରୁନ୍, ଆମକୁ ଇ ରୋଗ ଦାୟରୁ କି ଆମର ଲୋକମାନଙ୍କୁ ସଂକ୍ରମଣରୁ, ଗୋଷ୍ଠୀ ସଂକ୍ରମଣରୁ ଟିକେ ରକ୍ଷା କରୁନ୍। ହଁ, ଯେନ୍ଟା ବି କରୁଛନ୍ ସାନିଟାଇଜ୍ କରିକି ଆମର ଯେନ୍ ଗୋଷ୍ଠୀ ସଂକ୍ରମଣ ଯେନ୍ତା ନି ହେବା, ସେନ୍ତା ଟିକେ ବ୍ୟବସ୍ଥା କରିଦଉନ୍ ବୋଲିକରି ଆମର ଅନୁରୋଧ କରୁଛୁ।
ଆପଣ ଦେଖିଲେ କରିତକର୍ମା ପ୍ରଶାସନର କାର୍ଯ୍ୟଦକ୍ଷତା। ବର୍ତ୍ତମାନ ଗୁଡ଼ାଏ ପ୍ରଶ୍ନ ଉଠୁଛି, ମହାମାରୀ ଆଇନ କ୍ଷମତାରେ ବଳୀୟାନ ବଲାଙ୍ଗୀର ପ୍ରଶାସନ କ'ଣ ନିଜକୁ ସମ୍ବିଧାନ ପରିଧିର ଉର୍ଦ୍ଧ୍ୱରେ ଭାବୁଛନ୍ତି କି? ବଲାଙ୍ଗୀର ପ୍ରଶାସନ ଜନତାଙ୍କ ପ୍ରତି ଉତ୍ତରଦାୟୀ ନୁହନ୍ତି କି? ସେ କ'ଣ ଜନତାଙ୍କ ପ୍ରଶ୍ନର ଉର୍ଦ୍ଧ୍ୱରେ କି? ପ୍ରଶାସନ ଜନତାର ସେବା କରିବା ପାଇଁ କାର୍ଯ୍ୟ କରିଥାଏ, କିନ୍ତୁ ବଲାଙ୍ଗୀରରେ ସବୁ ଓଲଟା ଦେଖିବାକୁ ମିଳୁଛି। ପ୍ରଶାସନ କହୁଛି, ଦୁଇ ଜଣଙ୍କ ଠାରୁ ଅଧିକ ପଜିଟିଭ୍ ବାହାରିଲେ କ୍ୟାଣ୍ଟନମେଣ୍ଟ ଜୋନ୍ ଘୋଷଣା କରାଯାଏ। ତେବେ ଲିଖିରିଆରେ ପ୍ରଥମେ ଜଣେ ପଜିଟିଭ୍ ବାହାରିଲା ପରେ କ'ଣ ପାଇଁ ସମ୍ପୂର୍ଣ୍ଣ ସଟ୍ଡାଉନ୍ ଘୋଷଣା କରାଗଲା? ତେବେ ହାତୀସାଲ ପଡ଼ା କ୍ଷେତ୍ରରେ ଏହାର ବ୍ୟତିକ୍ରମ କାହିଁକି, ଯେତେବେଳେ ସେହି ଅଞ୍ଚଳରେ ପ୍ରାୟ 100ରୁ 150 ପରିବାର ଖେଞ୍ଚା ଖେଞ୍ଚି ହୋଇ ରହୁଛନ୍ତି ଆଉ ଅତି ଜନବହୁଳ ସ୍ଥାନ, ତାହା ପୁଣି ସହର ମଧ୍ୟରେ ଅବସ୍ଥିତ, ତଥାପି ପ୍ରଶାସନ ସଟ୍ଡାଉନ୍ କିମ୍ବା କଣ୍ଟେନମେଣ୍ଟ ଜୋନ୍ ଘୋଷଣା କଲା ନାହିଁ? 24 ତାରିଖରେ ଦୁଇ ଜଣଙ୍କ ପଜିଟିଭ୍ ବାହାରିଲା, ତାପରେ 80 ଜଣଙ୍କ ସ୍ୱାବ୍ ଟେଷ୍ଟିଂ ପାଇଁ ନିଆଗଲା, କିନ୍ତୁ 29 ତାରିଖ ପର୍ଯ୍ୟନ୍ତ ପ୍ରଶାସନ ଖୋଲା ଛାଡ଼ିଦେଲା। ସତେ ଯେମିତି ପ୍ରଶାସନରେ WHOର କୌଣସି ବୈଜ୍ଞାନିକମାନେ ଅଛନ୍ତି। ଅତି ଦୁଃଖର ସହିତ କହିବାକୁ ପଡ଼ୁଛି ଯେ ବଲାଙ୍ଗୀର ସହର ଆଜି ଅନାଥ ହୋଇଯାଇଛି। ନା ଏଇ ଜରାଜୀର୍ଣ୍ଣ ପ୍ରଶାସନ ବିରୁଦ୍ଧରେ କୌଣସି ସଂଗଠନ ପାଟି ଖୋଲୁଛି, ନା କୌଣସି ରାଜନୈତିକ ଦଳ ଏହି ପ୍ରଶାସନର ଏକଛତ୍ରବାଦୀ ଶାସନ ବିରୁଦ୍ଧରେ ପ୍ରତିବାଦ କରୁଛି। ବଲାଙ୍ଗୀର ଜିଲ୍ଲାରେ ଏଇ ନିକମ୍ମା ଜନପ୍ରତିନିଧିମାନଙ୍କ ଆବଶ୍ୟକତା କ'ଣ? ନା ଶ୍ରମିକ ଦୁର୍ଦ୍ଦଶାରେ ତାଙ୍କ ଲୁହ ପୋଛି ପାରିଲେ, ନା ସାଧାରଣ ଜନତାଙ୍କୁ ସହାୟତାର ହାତ ବଢ଼ାଇ ପାରିଲେ। ଠିକ୍ ଅଛି, ଏହାକୁ ବି ସାଧାରଣ ଜନତା ମାଫ କରିଦେଲେ, କିନ୍ତୁ ଯେତେବେଳେ ବଲାଙ୍ଗୀର ମରଣ ମୁହଁରେ ଉପସ୍ଥିତ, ସେତେବେଳେ ବି ଆପଣମାନଙ୍କର ଦେଖା ନାହିଁ। ଆପଣମାନଙ୍କର ପଦରେ ରହିବାର କ'ଣ ଆବଶ୍ୟକତା ଅଛି? ଯଦି ସ୍ୱାଭିମାନ ବୋଲି କିଛି ଅଛି, ତେବେ ତୁରନ୍ତ ନିଜ ପଦରୁ ଇସ୍ତଫା ଦେବା ଉଚିତ। ସେଇ ବଲାଙ୍ଗୀର ପ୍ରଶାସନ ରେଳ ଷ୍ଟେସନରେ ଯେଉଁ ପାରଙ୍ଗମ ଓ କାର୍ଯ୍ୟ ତତ୍ପରତା ବୀରଙ୍କ ଭଳିଆ ଦେଖେଇଥିଲା, କାରଣ ସେଠାକାର ରିପୋର୍ଟ ଏବଂ ଫଟୋ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ପାଖକୁ ପଠାଯିବା ଜରୁରୀ ଥିଲା। ତେବେ ଏଇ ଗୁରୁତ୍ୱପୂର୍ଣ୍ଣ ବିପଦ ସମୟରେ କାହିଁକି କମ୍ବଳ ଘୋଡ଼େଇ ଶୋଇଛି? ଏହା ହେଉଛି ବଲାଙ୍ଗୀର ପ୍ରଶାସନର ଅପାରଗତା ଏବଂ କର୍ମକୁଢ଼ କୋଭିଡ଼ ପରିଚାଳନାର ଦୁର୍ଦ୍ଦଶାଗ୍ରସ୍ତ କାହାଣୀ। ସାଧାରଣ ଜନତାଙ୍କର ଅଭିଯୋଗ ହେଉଛି, ଏହି ପ୍ରଶାସନକୁ ତୁରନ୍ତ ବରଖାସ୍ତ କରି ରାଜ୍ୟ ସରକାର ସିଧାସଳଖ ବଲାଙ୍ଗୀରର ଦାୟିତ୍ୱ ନିଅନ୍ତୁ। ଆଗାମୀ ଦିନରେ କୋଭିଡ଼ ମହାମାରୀ ଆଇନ ଉଠିଲା ପରେ ଗୋଟି ଗୋଟି କରି ପ୍ରଶ୍ନର ଉତ୍ତର ସରକାର ଜନସାଧାରଣଙ୍କୁ ଦେବାକୁ ପଡ଼ିବ।